ଏବେ ଆମେ ଆସି ପହଞ୍ଚିଲୁ କଣ୍ଟିଲୋ ଠାରେ। ଆଉ ଏଇଠାରେ ମଧ୍ୟ ଗାଡ଼ି ପାର୍କିଂ କରିଦେଇଛୁ। ଟିକେଟ୍ କାଟିଦେବା ଟିକେ, ଆଉ 50 ଟଙ୍କା। ଆଉ ହେଇଠି ସେପଟେ ଯିବା ନା, ସେପଟକୁ ଯିବା। ଆମେ ବର୍ତ୍ତମାନ ସେଇଟା ସିଧା ଯାଉଛେ, ଯେଉଁଟା ସେପଟେ ଅଛି ବ୍ୟାଘ୍ର ଦ୍ୱାର। ଏଇଟା ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର। ଏପଟୁ ଟିକେ କାମ ଚାଲିଛି, ପାହାଚ କାମ ଚାଲିଛି, ତିଆରି ଚାଲିଛି, ସେଥିପାଇଁ ଏପଟୁ ଚଢ଼ିକି ଯିବୁ। କେଉଁଟା ଏପଟୁ ପୁରା ଏପଟେ।
ଭଲ ଭଲ ମାମା ମାମା ଭଲ ହବ ହେଲା।
ଏଇଟା ହେଲା ଦକ୍ଷିଣ ଦ୍ୱାର, ଅଶ୍ୱ ଦ୍ୱାର। ଅଶ୍ୱ ଦ୍ୱାର ଦେଇ ଯିବା ଭିତରକୁ।
ଚାଲ ଆସୁନୁ, କଣ ହଉଛୁ? ଏବେ ତୁ ବୁଲ।
ଆଉ ମନ୍ଦିରକୁ ତ ମୁଁ ଆଗରୁ ଆସିଥିଲି, ଦେଖେଇ ଦେଇଛି କେମିତି କ'ଣ ଠାକୁର କ'ଣ ଅଛନ୍ତି, ମନ୍ଦିର ପରିବେଶ। ଏବେ ଆଉ କିଛି କହିହେବନି, ଆମେ ଖାଲି ଟିକେ ଭ୍ରମଣ କରିକି ପଳେଇବା। ଆଉ ଏତିକି, ଆଗ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଯେଉଁ କଥାବାର୍ତ୍ତା। ଆସ ଆସ। ଏଠି ମନ୍ଦିର ଭିତରେ ବର୍ତ୍ତମାନ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ନଦୀକୁ ଆସ ଯିବା, ଯେଉଁଟା ହସ୍ତି ଦ୍ୱାର ପଟେ ଅଛି ନଦୀଟା, ମହାନଦୀ, ସେପଟକୁ ଯିବା। ଏଇଠୁ ଦେଖନ୍ତୁ ନଦୀଟାକୁ, ଏ ହେଲା ମହାନଦୀ। ଜାଗାଟା କେତେ ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ବହୁତ ଏତେ ଭଲ ଲାଗୁଛି ଏଇଠି।
ଯିବା ଯିବା, ତଳକୁ ଯିବା।
ହଁ, ହେଲା। ଆଉ
ଏତେ ଭଲ ଲାଗୁଛି ଏଠି ଭାଇନାଙ୍କ ସହିତ ଟିକେ ସିଲୁ ଭାଇ ତୁ କଣ କହୁଛୁ କି?
ଆଉ ଗୋଟେ କଥା ଅଛି ଯେ ମୁଁ ଟିକେ ନଦୀ ତଳକୁ ଯାଇ କହିବି। ଏଠି ଟିକେ ହସ୍ତି ଦ୍ୱାର। ହେ ହସ୍ତି ଉପରେ ସେନା ଦୁଇଟା ବସିଛନ୍ତି। ଆଉ ହଁ, ରେଡ଼ି ରେଡ଼ି ରେଡ଼ି। ଏଇଟା ବର୍ତ୍ତମାନ ହସ୍ତି ଦ୍ୱାର ଦେଇକି ଆମେ ଯିବୁ ନଦୀ ପାଖକୁ। ନଦୀ ତଳପଟକୁ ଆସିଲେ ଏପଟେ ଦେଖୁଥିବେ ଯେଉଁଟା ଅଛି ବାମ ପାର୍ଶ୍ୱରେ ନୀଳମାଧବ ମ୍ୟୁଜିୟମ୍। ତାହେଲେ ଏଇଟାର ତ ମୁଁ ଗୋଟେ ଫୁଲ୍ ଭିଡ଼ିଓ ଆଗରୁ କରିସାରିଥିଲି, ସେଇଟାକୁ ଯାଇକି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଥିରୁ ଦେଖିଦେବେ ଆପଣ ନୀଳମାଧବ ଯେଉଁଟା ମନ୍ଦିରର କ'ଣ କ'ଣ କେମିତି ଆସିଥିଲି, କେଉଁ କେଉଁ ମନ୍ଦିର ସବୁ ଅଛି, ସେଟାର ଭିଡ଼ିଓ ଦେଖିଦେବେ। ଆଜି ଯେହେତୁ ଫ୍ୟାମିଲି ସହିତ ଆସିଥିଲୁ, ଆଜି ଏ ଜାଗାରେ ବୁଲୁଛୁ। ଆଉ ବର୍ତ୍ତମାନ ବିଶେଷ କ'ଣ ଭିଡ଼ିଓ କରିବୁ, ବହୁତ ଥର ତ ଏଇଠାକୁ ଆସିଲିଣି। ଚାଲନ୍ତୁ ଏବେ ନଦୀ ପାଖକୁ ଯିବା, ସେଇଟାରେ ବୋଟ୍ ଅଛି। ଏବେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଇଚ୍ଛା ଅଛି ଟିକେ ଏ ଯେଉଁଟା ଡଙ୍ଗାରେ ଯିବେ ଭିତରକୁ। ଆମ ଟିକେ ନାହିଁ କରିଥିଲେ, ଭାଇଙ୍କର ତ ଯେହେତୁ ଆସିଛନ୍ତି ଭୁବନେଶ୍ୱରରୁ, ତାଙ୍କର ବହୁତ ଇଚ୍ଛା ନାଇଁ ଟିକେ ବୁଲିକି ଟିକେ ସିନେରୀର ଉପଭୋଗ କରିବେ। ଯିବା ବୁଲିଦେବା ଟିକେ, ଆଉ କ'ଣ କ'ଣ ସେଥିରେ ଅଛି।
ଏବେ ଦେଖି ଆସିଛି ପୂର୍ବ ଭିଡ଼ିଓରୁ।
ହଁ, ତାହେଲେ ଏଇଟା ଆମେ ଆସିଲୁ ମହାନଦୀ କୂଳକୁ। ଏବେ ଡଙ୍ଗାରେ ବସିବା, ଟିକେ ସବାରି କରିଦେବା, ବୁଲିକି ପଳେଇ ଆସିବା ରାଉଣ୍ଡଟେ ମାରିକି ଆଉ ପାଣି ଭିତରେ। ଆଉ ଦୂରରୁ ଟିକେ ନୀଳମାଧବଙ୍କ ମନ୍ଦିରକୁ ଦେଖିଦେବା। ହେ ଭଗବାନ, କି ସୁନ୍ଦର ଦୃଶ୍ୟ ପଛ ପାର୍ଶ୍ୱର ଦେଖୁଥିବେ ବର୍ତ୍ତମାନ, ଆଉ କିଛି ମନଲୋଭା ଦୃଶ୍ୟ। ଏବେ ଆଉ ବିଳମ୍ବ କରିବାନି, ଅନ୍ଧାର ହେଇଯିବ, ଆମ ଘରକୁ ଯିବାର ଅଛି। ଟିକେ ଡଙ୍ଗା ଭିତରକୁ ଯିବା।
ଚାଲ ଚାଲ। ହଁ, ସମସ୍ତେ।
ମାଲୋ।
ହଁ, ଚାଲ, ମୁଁ ଯାଉଛି।
ଦି ପଟେ ବସ ତମର।
ଦି ପଟେ ବସ, ଦି ପଟେ, ଗୋଟେ ପଟେ ନାହିଁ। ଆଉ ନୀଳମାଧବ ମନ୍ଦିରକୁ ଲାଗି ରହିଛି ମହାନଦୀ, ଆଉ ସେଇଠି ସୁବିଧା ଅଛି, ବୋଟିଂ କରିପାରିବେ। ଏଇଠି ସୁବିଧା ଅଛି। ଡଙ୍ଗାର ସବାରିରେ ଟିକେ ଯାତ୍ରା କରିଦେବା ଆମେ ବର୍ତ୍ତମାନ। ସମସ୍ତେ ଆସିଛୁ ହେରି, ଭିତରେ ବସିଛୁ। ଦୁଇ ସାଇଡ୍ ହେଇକି ବସ, ସେପଟେ ଏପଟେ କି।
ଏପଟେ ମୁଁ ଏକୁଟିଆ
ବସ ବସ, ବଡ଼ ନଟା କିଛି।
ନା।
ଘର ଭାବିନା ଭୋକ ଲାଗିଲାଣି, କଣ ବାଡ଼ ତାହେଲେ କୁଣିଆ ଆଇଛନ୍ତି ଘରକୁ।
ନଦୀ ଭିତରେ ବୁଲାବୁଲି ସରିଲା, ଆମେ ଆସି ଲାଗିଗଲୁ କୂଳରେ। ବହୁତ ମଜା ଆସିଗଲା।
ଚାଲ ରେ ଚାଲ।
ହେଇଆ।
ଦେଖିକି ରେ, ପାଣି ଗୋଡ଼ ଖସିବ।
ଏ ନିକି।
ଦେଖିକି ଗୋଡ଼।
ହଁ, ନାଇଁ, ଏପଟେ ଯିବା ଉପରେ। ତାହେଲେ ଆଜି ପାଇଁ କଣ୍ଟିଲୋ ନୀଳମାଧବ ଠାରେ ବୁଲାବୁଲି ସରିଲା ଆଉ ବହୁତ ମଜା ଆସିଗଲା। ପରିବେଶଟି ଅତି ଉତ୍ତମ ଥିଲା, କାହିଁକିନା ସନ୍ଧ୍ୟା ସମୟର ଦୃଶ୍ୟ। ଓ ସବୁ ୟୋ ୟୋ ହେଇଯାଇଛନ୍ତି, ଖୁସି ହେଇଯାଇଛନ୍ତି। ବର୍ତ୍ତମାନ ସୁନ୍ଦର ଲାଗିଲା। ଆପଣ ବି ଟାଇମ୍ ବାହାର କରି ଏଠାକୁ ବୁଲିବାକୁ ଆସନ୍ତୁ, ବହୁତ ଭଲ ଲାଗିବ। ତାହେଲେ ଏଇ ଭିଡ଼ିଓଟିକୁ ଏତିକିରେ ରଖୁଛୁ। ନମସ୍କାର, ଜୟ ଶ୍ରୀରାମ।
ସେପଟେ ପକେ, ସେପଟେ ପକେ। କିଛି ନାହିଁ, ଛୋଟ ଛୋଟ ଡାକିକି ଆସି କିଛି ଛୋଟ ଇଏ ପକେଇ ଚାଲେ। ଛୋଟ ପିଲାକୁ ଡାକି ଡାକି।